ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଖଣ୍ଡଗିରି ମେଳା ଆରମ୍ଭ ହେଇଯିବ, କିନ୍ତୁ ଯାତ୍ରା, ଖଣ୍ଡଗିରି ଯାତ୍ରା ପାଇଁ ବିବାଦ ରହିଛି। ବିବାଦ ହେଉଛି ଆଇଟମ୍ ଗାର୍ଲ ମାନେ ନାଚିପାରିବେ ନାହିଁ। କିନ୍ତୁ ଗୋଟେ କଥା, ଆଇଟମ୍ ଗାର୍ଲ ମାନେ କ'ଣ ମଣିଷ ନୁହନ୍ତି? ଯଦି ସେମାନେ ସଂଯତରେ ନାଚିବେ, ତାଙ୍କୁ କହିବା କଥା, ପ୍ରଶାସନ ତାଙ୍କୁ କହୁ, ତାଙ୍କ ସହିତ ଆଲୋଚନା କରୁ, ସେ ସଂଯତରେ ନାଚନ୍ତୁ। କିନ୍ତୁ ତାଙ୍କ ପେଟ ପାଟଣା ବି ଅଛି, ସେମାନେ ବି ଚଳୁଛନ୍ତି। ଲୋକଙ୍କ ଡିମାଣ୍ଡ ରହୁଛି ବୋଲି କିଛି ଲୋକ ତାଙ୍କ ନୃତ୍ୟ ନାଚ ଦେଖୁଛନ୍ତି ବୋଲି ସେଥିପାଇଁ ସେମାନେ ସେମିତି ଅଭିନୟ କରୁଛନ୍ତି ଯେ ଷ୍ଟେଜରେ କିଛି ଅଲଗା ପ୍ରକାର ନାଚୁଛନ୍ତି। କିନ୍ତୁ ଆଇଟମ୍ ଗାର୍ଲ ଯାତ୍ରାରେ ରହିଛି, ଆଗରୁ ରହିଛି, ରହିବ, ସବୁବେଳେ ରହିବ, କିନ୍ତୁ ଅଶ୍ଳୀଳଟା ରହିବ ନାହିଁ। ମୋ କହିବା କଥା, ତାଙ୍କୁ ଯଦି ଡାକି ଯେଉଁ ନିଶା ମହାରଣା ହୁଅନ୍ତୁ, ସାହୁ ଭାଉଜ ହୁଅନ୍ତୁ, ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ, ଯେଉଁମାନେ ବି ବାରଣ କରାଯାଇଛି ବୋଲି ମୁଁ ଯାହା ଦେଖୁଥିଲି, ପେପରରୁ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି, ସୋସିଆଲ ମିଡ଼ିଆରେ ବି ଚାଲିଛି, ସେମାନେ ବି ବାଇଟ୍ ଦେଉଛନ୍ତି। ମୋ କଥା, ତାଙ୍କୁ ଚିଡ଼ାନ୍ତୁନି, ସେମାନେ ବି ମଣିଷ। ସେମାନେ ଚିଡ଼ିକି ପୁରା ଟେନସନ୍ ହେଇଯାଉଛନ୍ତି, ରାଗି ଯାଉଛନ୍ତି। ମଣିଷ ଜୀବନ ଆଜ୍ଞା 5 ମିନିଟ୍ରେ କି ଗୋଟେ ସେକେଣ୍ଡରେ ବି ରହିବନି। ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା। ଆମେ ଯଦି ସେମାନଙ୍କୁ ବୁଝେଇଦେବା ଯେ ତୁମେମାନେ ନାଚିବ, ସଂଯତରେ ନାଚିବ, ନିଶ୍ଚିନ୍ତ ସେମାନେ କଥା ରଖିବେ ପ୍ରଶାସନର ଆଉ ଯାତ୍ରା କମିଟିର, ଆଉ ନିଶ୍ଚିନ୍ତ ଭଲ ନାଚିବେ। ତାଙ୍କର ଡିମାଣ୍ଡ ରହିଛି, ନହେଲେ ସେମାନେ ଯାଇକି ଓଡ଼ିଶା ସାରା ବୁଲି ବୁଲି ସବୁ ଷ୍ଟେଜକୁ ଯାଆନ୍ତିନି। ଲୋକଙ୍କ ଡିମାଣ୍ଡ ରହୁଛି, କିନ୍ତୁ ଅଶ୍ଳୀଳତାକୁ ବନ୍ଦ କରିକି ତାଙ୍କୁ ଷ୍ଟେଜକୁ ଆଲାଉ କରିବା କଥା। ପେଟ ପାଟଣା କଥା ଆଜ୍ଞା, ତାଙ୍କର ବି ପେଟ ପାଟଣା କଥା ଅଛି, ସମସ୍ତଙ୍କର ପେଟ ପାଟଣା କଥା ଅଛି। ଗୋଟେ ଯାତ୍ରା ମାଲିକ କେତେ ଟଙ୍କା ଖର୍ଚ୍ଚ କରିକି ଯାତ୍ରା ପାର୍ଟିଟି କରିଛନ୍ତି, ସିଏ କେତେ କଷ୍ଟରେ ରହୁଥିବେ ସେ କଥା ଭଗବାନ ଜାଣିଥିବେ ଆଉ ତାଙ୍କ ପରିବାର ଜାଣୁଥିବ। ପଇସା କମେଇବା ଏତେ ସହଜ କଥା ନୁହେଁ। ଯାତ୍ରାରେ ଏତେ ଲୋକଙ୍କୁ ଦାନା ଦେବା, ତାଙ୍କର ବାଉଁଶ ପୋତିଆ ଟେଣ୍ଟ ବାନ୍ଧିବା ପାଖରୁ ଆରମ୍ଭ କରି ଲାଇଟ୍ ବାନ୍ଧିବା ପର୍ଯ୍ୟନ୍ତ କି ଯେପର୍ଯ୍ୟନ୍ତ ଆର୍ଟିଷ୍ଟ ମାନେ ବି ହୁଅନ୍ତୁ, ସମସ୍ତଙ୍କର ପେଟ ପାଟଣା କଥା ଆଜ୍ଞା। ଯଦି ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ ଆଉ ସାହୁ ଭାଉଜ ନାଚିଲେ ଏତେ ବିବାଦ ହେବ, ଅନ୍ୟମାନେ ବି ଆଇଟମ୍ ଗାର୍ଲ ବି ନାଚୁଛନ୍ତି, କିନ୍ତୁ ଏମାନେ କାହିଁ ହାଇଲାଇଟ୍ ହେଇଛନ୍ତି? କାହିଁକିନା ଏମାନେ କିଛିଟା ଷ୍ଟେଜ୍ରେ ଜୋର ଜବରଦସ୍ତ ହେଉ କିମ୍ବା ତାଙ୍କୁ କିଛି ପ୍ରେସରାଇଜ୍ ହେବାରୁ କମିଟି ତରଫରୁ କି ଯେଉଁ କମିଟି ମାନେ ନିଅନ୍ତି ତାଙ୍କୁ, ଯାତ୍ରା ପକାନ୍ତି ଯେଉଁ ଗାଁ ମାନଙ୍କରେ ପଡ଼େ, ସେମାନେ ସେମିତି ଅଶ୍ଳୀଳ ନୃତ୍ୟ କରିଥିବାରୁ ତାଙ୍କୁ ଆଜି ବିବାଦୀୟ କୁହାଯାଉଛି। କିନ୍ତୁ ମୋ କହିବା କଥା, ତାଙ୍କରି ପେଟ ପାଟଣା ଅଛି, ସେମାନେ ବହୁତ ଭଲ ଝିଅ, ତାଙ୍କ ହୃଦୟ ବହୁତ ଖୋଲା। ଆପଣମାନେ ନିହାତି ରାନୀ ପ୍ରିୟଦର୍ଶିନୀ କଥା କୁହନ୍ତୁ, ମୁଁ ତାଙ୍କ ସହିତ ମିଶିଛି, ବହୁତ ବଢ଼ିଆ କଥାବାର୍ତ୍ତା ସେମାନଙ୍କର। ସେମାନେ କିଛି ସେମିତି ଖରାପ ନୁହେଁ। ସେମାନେ ରାଗିଗଲେ ଆଜ୍ଞା, ମଣିଷ ଯେତେବେଳେ ରାଗିଯାଏ, ସେ ତା'ର ନିଜର ମାନେ ଯେତେବେଳେ ତାଙ୍କ ପେଟକୁ ଲାତ ମରା ହେଉଛି, ସେମାନେ ସେତେବେଳେ ରାଗି ଚିଡ଼ିକି ବହୁତ କଥା କହିଦେଉଛନ୍ତି, ଖରାପ କଥା ବି କହିଦେଉଛନ୍ତି ରାଗିକି। କିନ୍ତୁ ତାଙ୍କ ହାର୍ଟଟା ବହୁତ ବଢ଼ିଆ। ରାଗି ଲୋକ ଆପଣ ଦେଖିବେ, ଯେଉଁମାନେ ସର୍ଟ ଟେମ୍ପର, ତାଙ୍କ ହୃଦୟଟା ବହୁତ ବଢ଼ିଆ, ପୁରା କ୍ଲିନ୍ ତାଙ୍କ ହୃଦୟ। ମୁଁ ସେ କଥା କହୁନି, ମୋତେ ବହୁତ ଲୋକ ବି କମେଣ୍ଟ ଆସି ଦେବେ ଯେ ତୁମେ ବହୁତ କଥା ଲେଖନ୍ତି, କିନ୍ତୁ ମୋ କହିବା କଥା, ମୁଁ ତାଙ୍କ ସପୋର୍ଟରେ କାହିଁକି କହୁଛି, ତାଙ୍କର ପେଟ ପାଟଣା ଅଛି ଆଜ୍ଞା। ଲୋକ ଯେତେବେଳେ ଖରାପ ରାସ୍ତାକୁ ଯାଏ, ସେତେବେଳେ ବହୁତ କଷ୍ଟ, ବହୁତ ଚିନ୍ତା କରି ସେ ଯାଏ, କିନ୍ତୁ ସେ ବାଟରୁ ତାଙ୍କୁ ଆଣିବା ପାଇଁ ଆମମାନେ ହିଁ ଚାହିଁଲେ ସେମାନେ ସେ ଭଲ ବାଟକୁ ପୁଣି ଫେରିଆସିବେ। ସେ ଭଲ ବାଟରେ ଅଛନ୍ତି, ଏତେ ଖରାପ ବାଟରେ ସେମାନେ ନାହାନ୍ତି। ଲୋକଙ୍କ ଡିମାଣ୍ଡ ସକାଶେ କିଛି ଅଶ୍ଳୀଳ ରହୁଛି, କିନ୍ତୁ ଆମେମାନେ ଯଦି ଯାତ୍ରା କମିଟି ହେଉ, ପ୍ରଶାସନ ହେଉ, ତାଙ୍କୁ ଡାକନ୍ତୁ, ବସି କଥା ହୁଅନ୍ତୁ। ଅଯଥାରେ ସେମାନେ ରାଗି ଚିଡ଼ି ସୋସିଆଲ ମିଡ଼ିଆରେ ପୁରା ଅଲଗା ପ୍ରକାର ଆପଣ ଦେଖିବେ ଭାଇରାଲ ହେଉଛି ସବୁ। ତାଙ୍କୁ ଡାକନ୍ତୁ, ବସି କଥା ହୁଅନ୍ତୁ ଆଉ ନିଶ୍ଚିନ୍ତ ଆର ସମାଧାନର ବାଟ ବାହାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।